ଜୁହାର ସାନ୍ତେ। ସାନ୍ତେ, ଆପଣ ପୁଣି ମୋ ଦ୍ୱାରେ।
ଥାଉ, ବେଶୀ ଭକତି ଦେଖେଇବା ଦରକାର ନାହିଁ। ବେ, ଆମରି ଖାଇବ, ଆମରି ଚିତା କାଟିବ।
ସାନ୍ତେ, ଆପଣ ଏସବୁ କ'ଣ କହିଯାଉଛନ୍ତି? ମୁଁ ଖଟିଖିଆଟେ, ଦିନ ମଜୁରିଆଟେ, ଖଟିକିରି ଖାଏ ସାନ୍ତେ।
କିଏ ମନା କଲା? କିନ୍ତୁ ଆମ ଘରର ଇଜ୍ଜତ ସହିତ ଖେଳିବାକୁ ତୋତେ କିଏ କହିଲା?
ସାନ୍ତେ, ସାନ୍ତେ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ସାନ୍ତେ।
ତୋ ଭଣଜାର ଏତେ ସାହସ, ସିଏ ରଥ ଶର୍ମାର ଝିଅକୁ ବାହା ହେବାର ସ୍ୱପ୍ନ ଦେଖୁଛି।
ହେ ପ୍ରଭୁ, ମତେ କ୍ଷମା କର ସାନ୍ତେ। ଇଏ କ'ଣ କଥା କହୁଛନ୍ତି? ଭାବିଲା ବେଳକୁ ମୋ ଜିଭ ଲେଉଟୁନି ସାନ୍ତେ। ସାନ୍ତେ।
ଶୁଣ ବଳିଆ, ଗୋଟାଏ ଗାଁରେ ଆମେ ଘର କରି ରହିଛେ। ତୋ ସହିତ ମୋର ବାଦ ଅଛି ନା ବିବାଦ ଅଛି?
ହଁ ସାନ୍ତେ।
ତୁ ତ ସଂସାର ସହିତ ରହ।
ଆଜ୍ଞା।
ମୁଁ ମୋ ସଂସାର ସହିତ ଅଛି।
ହଁ।
ମୋ ଝିଅ, ମୋ ଇଜ୍ଜତ, ମୋ ସମ୍ମାନ, ସେଥିରେ ଯଦି କିଏ ଦାଗ ଲଗେଇବାକୁ ଚେଷ୍ଟା କଲା, ଏ ରଥ ଶର୍ମା କାହାର ନୁହଁ।
ସାନ୍ତେ, ମୁଁ ଆପଣଙ୍କୁ କଥା ଦଉଛି, ସେମିତି କିଛି ବି ହବନି। କଥା ଦଉଛି ସାନ୍ତେ ମୁଁ ଆପଣଙ୍କୁ।
ବଳିଆ, ଏଇଟା ମୋର ପ୍ରଥମ ଆଉ ଶେଷ ତାଗିଦ। ତୋ ଭଣଜାକୁ ବୁଝା, ଆକଟ କର କି ବାନ୍ଧିକି ରଖ, ତୋର ଯାହା ଇଚ୍ଛା ତା କର, ହେଲେ ସିଏ ଯେମିତି ମୋ ଝିଅ ସାମ୍ନାକୁ ନ ଆସେ।
ଯିବନି ସାନ୍ତେ। ମୁଁ ତ ଜାଣିନି ସେ କ'ଣ କରିଛି। ମୁଁ କିନ୍ତୁ ଆପଣଙ୍କୁ କଥା ଦଉଛି, ସେମିତି କିଛି ବି ହବନି। ମୁଁ କଥା ଦଉଛି ସାନ୍ତେ।
ବାସ୍, ନହେଲେ ମୁଁ ତୋତେ ଗାଁ ସଭାକୁ ଟାଣିବି।
ନାଇଁ ସାନ୍ତେ, ସେମିତି କରିବନି ସାନ୍ତେ। ସାନ୍ତେ, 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 ସାନ୍ତେ।